ମଧ୍ୟପ୍ରଦେଶରେ ଭୟଙ୍କର ସଡ଼କ ଦୁର୍ଘଟଣା। ଜଣେ ମହିଳାଙ୍କ ସମେତ ଚାଲିଗଲା 7 ଯାତ୍ରୀଙ୍କ ଜୀବନ। ଏକ ବସ୍ ଓ କଣ୍ଟେନର ମଧ୍ୟରେ ଦୁର୍ଘଟଣା। 7 ଜଣ ପ୍ରାଣ ହରାଇଥିବା ବେଳେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ମଧ୍ୟପ୍ରଦେଶ ଭିଣ୍ଡ ନିକଟ ଭିଖାଦି ଗାଁରେ ଘଟିଛି ଦୁର୍ଘଟଣା। ରାଜ୍ୟରେ ଗତ 24 ଘଣ୍ଟାରେ 477 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 0ରୁ 18 ବର୍ଷ ଭିତରେ 74 ଜଣ ଶିଶୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 200 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 5556। କୋଭିଡରେ ମୃତ୍ୟୁବରଣ କରିଥିବା 3 ଜଣ ବେସରକାରୀ ସଂସ୍ଥା କର୍ମଚାରୀଙ୍କ ପରିବାରକୁ ମିଳିଲା ପାରିବାରିକ ଭତ୍ତା। ଭୁବନେଶ୍ୱର ଇଏସ୍ଆଇ ଆଞ୍ଚଳିକ କାର୍ଯ୍ୟାଳୟରେ ଅନୁଷ୍ଠିତ 80ତମ ଆଞ୍ଚଳିକ ବୋର୍ଡ କର୍ମଚାରୀ ମିଟିଂ ଅବସରରେ ଏହି ଭତ୍ତା ବଣ୍ଟନ କଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗର ଜବତ, 3 ଗିରଫ। 323ଟି ପ୍ୟାକେଟ୍ରୁ 8 ମିଲିଗ୍ରାମ ବ୍ରାଉନ୍ ସୁଗର ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପାଣିକୋଇଲି ଛକ ନିକଟସ୍ଥ ଏକ ଲୁଗା ଦୋକାନ ଆଗରେ କିଛି ଯୁବକ ଠିଆ ହୋଇଥିବା ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଉଦ୍ଧାର ହେଲେ 15 ଦାଦନ ଶ୍ରମିକ, 2 ସର୍ଦ୍ଦାର ଗିରଫ। କଳାହାଣ୍ଡି ଜିଲ୍ଲାରୁ 15 ଜଣ ଦାଦନ ଶ୍ରମିକଙ୍କୁ ବାହାର ଅଞ୍ଚଳକୁ ଚାଲାଣ ପାଇଁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ 3 ଜଣ ପୁରୁଷ, 3 ଜଣ ମହିଳା ଓ 9 ଜଣ ଛୋଟ ଛୁଆ। ବାରହା ହତ୍ୟା କରି ମାଂସ ବିକ୍ରି ଅଭିଯୋଗରେ 3 ଅଭିଯୁକ୍ତ ଗିରଫ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳର ସୁଶୀଲ ଭୋଇ, ଚନ୍ଦ୍ରଶେଖର କାଲୋ ଏବଂ ଜନାର୍ଦ୍ଦନ ଭୋଇ। କରେଣ୍ଟ ଦେଇ ଅଭିଯୁକ୍ତମାନେ ବାରହାକୁ ଶିକାର କରିଥିଲେ। ଶିକାର ପରେ କଣ୍ଡେଇକେଲାରେ ମାଂସ ବିକ୍ରି କରୁଥିବା ବେଳେ ଧରାପଡ଼ିଛନ୍ତି। ଦାଦାବଟି ଆଦାୟ ଅଭିଯୋଗରେ ଜଣେ ଗିରଫ। ପୁରୀ ଟାଉନ ଥାନା କାଶୀଖୁଣ୍ଟିଆ ନିକଟରେ ମାରଣାସ୍ତ୍ର ଦେଖାଇ ଲୋକଙ୍କୁ ଦାଦାବଟି ମାଗିବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବାରବାଟୀ ନୂଆସାହିର ଦୁଷ୍ମନ୍ତ ଦାସ, ତାଠାରୁ ଗୋଟିଏ ଭୁଜାଲି ଜବତ ହୋଇଛି। ଭିଜିଲାନ୍ସ ଜାଲରେ କଣିହାଁ ଅମିନ। ତାଲଚେର କଣିହାଁ ଅମିନ ସୌମ୍ୟରଞ୍ଜନ ଦାସଙ୍କୁ ଗିରଫ କରିଛି ଭିଜିଲାନ୍ସ। 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି।
ହ୍ୟାଣ୍ଡ ଓଭର କରିବା ପାଇଁ ମୋତେ ଫାଷ୍ଟ 3000 ଟଙ୍କା ଡିମାଣ୍ଡ କରିଥିଲେ। ମୁଁ ଟିକେ ରାଜି ହେଲିନି। ସେ ମୋତେ ତାପରେ 2000 ଟଙ୍କା, ମାନେ 2000 ଟଙ୍କା ଦେବା ପାଇଁ କହିଥିଲେ। ତ 2000 ଟଙ୍କା ଦେବା ପାଇଁ ମାନେ ଇଚ୍ଛା ନଥିଲା, କିନ୍ତୁ ଇଚ୍ଛା ବିରୁଦ୍ଧରେ ତ ଦେବାକୁ ମାନେ ଏଗ୍ରି କରିଗଲି ତାଙ୍କ ଆଗରେ। ତାପରେ ଏଇ ହାରାସମେଣ୍ଟ କଥାଟା ନେଇକି ଭିଜିଲାନ୍ସ ଆଗରେ ମୁଁ ଜଣେଇଥିଲି, ଆଉ ଭିଜିଲାନ୍ସ ମୋତେ ମାନେ କମ୍ପ୍ଲିଟଲି ସପୋର୍ଟ କଲେ।
କଟକ ଜିଲ୍ଲା ସାଲେପୁର ବ୍ଲକର ଗ୍ରାମ ରୋଜଗାର ସେବକ ସଂଘ ପକ୍ଷରୁ ବିକ୍ଷୋଭ। 2016 ମସିହାରୁ ଜିଓ ଟ୍ୟାଗ୍ ବାଦ ଅର୍ଥ ପାଇନଥିବା ପ୍ରତିବାଦରେ ସାଲେପୁର ବ୍ଲକ ବିଡିଓ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ବକେୟା ଅର୍ଥ ନ ମିଳିବା ଯାଏଁ ଧାରଣା ଚାଲିବ ବୋଲି କହିଛନ୍ତି।
ଏବଂ ସରକାରଙ୍କର ନିୟମ ଅନୁସାରେ 2016-17 ମସିହାଠାରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୃଣମୂଳ ସ୍ତରରେ ଜଣେ ବେନିଫିସିଆରୀ ଯେତେବେଳେ ଘର କରୁଛି, ଆମେ ତା'ର ପ୍ରତି ଷ୍ଟେଜ୍ର ଫଟୋ ଉଠାଇଲା ପରେ ପେମେଣ୍ଟ କରାଯାଇଥାଏ। କିନ୍ତୁ ବଡ଼ ଦୁଃଖର ବିଷୟ, ସରକାରଙ୍କର ଏଥିପାଇଁ ପ୍ରାପ୍ୟ ଥିଲାବେଳେ କଟକ ଜିଲ୍ଲାର ସମସ୍ତ ବ୍ଲକରେ ପେମେଣ୍ଟ କରାଯାଇଥିଲା ବେଳେ ସାଲେପୁର ବ୍ଲକରେ ପେମେଣ୍ଟ କରାଯାଇନି। ଆଉ ସେଥିପାଇଁ ଆମେ ବାରମ୍ବାର ଲିଖିତ ଅଭିଯୋଗ ପ୍ରଶାସନ ବିଡ଼ିଓଙ୍କ ପାଖରେ ଅଭିଯୋଗ କଲେ ମଧ୍ୟ ଏହାର ଏପର୍ଯ୍ୟନ୍ତ କୌଣସି ସମାଧାନ କରାଯାଇ ନାହିଁ।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଶୁଖୁଆପଡ଼ା ଅଞ୍ଚଳର ପଥର କାରିଗରଙ୍କୁ କଞ୍ଚାମାଲ ମିଳୁନଥିବା ବେଳେ ସେମାନଙ୍କୁ ପୋଲିସ ହଇରାଣ କରୁଥିବା ଅଭିଯୋଗ ହୋଇଛି। ଏନେଇ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରି ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି।
ଆମ ଜିଲ୍ଲାର କାରିଗରଙ୍କୁ ହଉ, ଯେତେ ପଥର କାରିଗର ଅଛନ୍ତି, କାହାକୁ ବି ପଥର ଖଣ୍ଡେ ମିଳିପାରୁନାହିଁ। କେଉଁଠି ବି ଲିଜ୍ ବି ନାହିଁ ପଥର କାରିଗରଙ୍କ ପାଇଁ। ଆଗେ ଖୋର୍ଦ୍ଧାରୁ ପଥର ଆସି କିଛି କାରିଗର ଏଠି କାମଦାମ କରୁଥିଲେ। ଏବେ ଆମରି ଜିଲ୍ଲାରେ ଚଣ୍ଡିଆ ହଉ, ଜନିମୁଣ୍ଡି ପାହାଡ଼ ହଉ, ସେ ବଡ଼ଚଣା ବ୍ଲକ ପଛପଟେ ମଧ୍ୟ ଆମର ସାହାଣ ପଥର କାରିଗରୀ ଉପଯୁକ୍ତ ପଥର ମିଳୁଛି, କିନ୍ତୁ କେଉଁ ଜାଗା ଲିଜ୍ ନାହିଁ। ପଛେ ସେ ପଥର ଚୋରାରେ ଯାଇକି ଗୋଟେ ରାସ୍ତା କାମ ପଛେ ହେଉଛି, କିନ୍ତୁ କାରିଗରୀ ମିଳିପାରୁନାହିଁ। ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯଥାଶୀଘ୍ର ଆମ ଜିଲ୍ଲାର ପଥର କାରିଗରଙ୍କୁ ପଥର ଯୋଗାଇ ଦିଆଯାଉ।
5 ବର୍ଷ ଧରି ନିଜ ଭାଇଙ୍କ ପରିବାରଠାରୁ ମାନସିକ ଓ ଶାରୀରିକ ନିର୍ଯାତନା ସହି ଆସୁଥିବା ଜଣେ ଭଉଣୀ ସବିତା ସାମନ୍ତରାୟ ଶେଷରେ କଟକ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଟକ ମହତାବ ରୋଡରେ ରହୁଥିବା ତାଙ୍କ ଭାଇଙ୍କ ପରିବାର ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସବିତା ଦାବି କରିଛନ୍ତି।
5 ମାସ ହେଲା ଖାଇବାକୁ ନ ଦେଇକି 5 ମାସ ହେଲା ବାହାର କରିଦେଇଛନ୍ତି। ଭାଇ, ଭାଉଜ, ପୁତୁରା ଆଉ ଶଳା ମୋ ସୁନା ରୂପା ନେଇକି ସବୁ ବାହାର କରିଦେଇଛନ୍ତି। ଟଙ୍କା ପଇସା, ବ୍ୟାଙ୍କ ଆକାଉଣ୍ଟ, ATM, ସୁନା ରୂପା ସବୁ ନେଇକି ଘରୁ ବାହାର କରିଦେଇଛନ୍ତି। ମାନବ ଅଧିକାର ସଂଘକୁ ମୁଁ ଜଣେଇଛି, ଭାଇ ନ୍ୟାୟ ପ୍ରଦାନ କରିବେ। ଆଉ
ଠିକ୍ ପରିମାଣର ବର୍ଷା ଅଭାବରୁ ଚିନ୍ତାରେ ଚାଷୀ। ଚଳିତ ବର୍ଷ ସମ୍ବଲପୁରରେ ଉପଯୁକ୍ତ ପରିମାଣର ବର୍ଷା ହୋଇନି। ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ସହ ଅଞ୍ଚଳରେ ମରୁଡ଼ି ସମସ୍ୟା ଦେଖାଦେଇଛି। ଗତ 2020 ମସିହାରେ ହୋଇଥିବା ମରୁଡ଼ିର କ୍ଷତିପୂରଣ ଆଜି ଯାଏଁ ଚାଷୀଙ୍କୁ ମିଳିନି।
ମାନେ ଆମର ଚାଷୀ ଭାଇମାନଙ୍କ ସହିତ ଆମେ ଆସିଥିଲୁ ଏବଂ କଲେକ୍ଟର ଆଜ୍ଞାକୁ ଭେଟିଲୁ ଏବଂ ଆମେ ଚାହୁଁଛୁ ଯେ ମାନେ ସେ ଚାରି ପଞ୍ଚାୟତର କେନ୍ତା, ମୁଇଁ ଡାଇରେକ୍ଟରକୁ ବି ସେ ବାବଦରେ ଚିଠି ଲେଖିଛେ, କିନ୍ତୁ କଲେକ୍ଟର ଆଜ୍ଞା ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ଯାହା ତାଙ୍କ ଆଡ଼ୁ ଯାହା ସହଯୋଗ ଦରକାର ଏବଂ ଜିଲ୍ଲା ପ୍ରଶାସନ ଆଡ଼ୁ ଯାହା ସହଯୋଗ ଦରକାର, ଯେନ୍ତା ଆମର ଚାଷୀ ଭାଇଙ୍କୁ ତାଙ୍କର ବୀମା, ଫସଲ ବୀମା 2020ର ମିଳିପାରବା ସେ ଦିଗରେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ବଢ଼ିଲା ଗାଡ଼ି କାଗଜପତ୍ର ବୈଧତା। ଅକ୍ଟୋବର 31 ତାରିଖ ଯାଏଁ ବୈଧତା ବଢ଼ିଛି। କରୋନାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟକୁ ଗାଡ଼ି କାଗଜପତ୍ରଗୁଡ଼ିକର ବୈଧତା ବୃଦ୍ଧି କରିବାକୁ ଅନୁରୋଧ କରିଥିଲେ। ଓଡ଼ିଶା ପରିବହନ ପ୍ରାଧିକରଣ ପକ୍ଷରୁ ଏହିସବୁ କାଗଜପତ୍ରର ଅବଧି ବୃଦ୍ଧି କରାଯାଇଛି। ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହୋଇଛି। ଆଜି ପ୍ରଥମ ଦିନରେ କୋଭିଡ୍ କଟକଣା ଭିତରେ ମୋଟ 41 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି।
ଆଜି ପ୍ରଥମ ଦିବସ ପରୀକ୍ଷାର ସ୍ପେଶାଲ ଏକ୍ଜାମିନେସନ୍ ଏଇଟା। ଯେଉଁମାନେ ଅସନ୍ତୁଷ୍ଟ ଥିଲେ ବା ଯେଉଁମାନେ ଫେଲ୍ ହେଇଯାଇଥିଲେ ବା ଯେଉଁମାନଙ୍କର ଅସୁବିଧା ହେଇଥିଲା, ସେମାନଙ୍କୁ ସରକାର କନସିଡର କରିଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ସ୍ପେଶାଲ ଏକ୍ଜାମିନେସନ୍ CHSE କରୁଛି। ଏଇଟା ଆଜିର ପ୍ରଥମ ଦିବସ। ଏଥିପାଇଁ ପୋଲିସ ମୁତୟନ ହେଇଛନ୍ତି। ଆମ SOP ଯେମିତି ମେଣ୍ଟେନ୍ ହେବା କଥା, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ SOP maintain ହେଉଛି।
କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଆହ୍ୱାନରେ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ସ୍ୱଚ୍ଛ ଭାରତ ସୁରକ୍ଷିତ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗୁଣ୍ଡିଚା ମନ୍ଦିରଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହା ଅକ୍ଟୋବର 31 ତାରିଖ ଯାଏଁ ଚାଲିବ।
ଏ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ସମଗ୍ର ଭାରତରେ ସ୍ୱଚ୍ଛ ଭାରତ ଅଣ୍ଡରରେ କ୍ଲିନ୍ ଇଣ୍ଡିଆ, ଏ କାର୍ଯ୍ୟକ୍ରମ ଆଜିଠୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ, ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ। ଏଥିରେ ଆମେ ଚାହୁଁଛୁ ଗାଁ ସହରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ।
ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ଦେବପ୍ରସାଦ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଓ ଫଟୋଚିତ୍ର ଉନ୍ମୋଚନ ଉତ୍ସବ ପୁରୀ ଜିଲ୍ଲା ଓକିଲ ସଂଘ ପରିସରରେ ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ବୀରକିଶୋର ମିଶ୍ର, ଜିଲ୍ଲା ଓ ଦୌରା ଜଜ୍, କୋର୍ଟର ସମସ୍ତ ବିଚାର ବିଭାଗୀୟ ନ୍ୟାୟାଧୀଶ ଉପସ୍ଥିତ ଥିଲେ। ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ନେଇ ଗଞ୍ଜାମ ଜିଲ୍ଲା ଆୟୁଷ ଡାକ୍ତର ସଂଘ ତରଫରୁ ଆନ୍ଦୋଳନ। ଆୟୁଷ ଡାକ୍ତରଙ୍କୁ ଉପେକ୍ଷା କରୁଥିବା ସହ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଜରିଆରେ ଗତ 14 ବର୍ଷ ଧରି ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚୁକ୍ତିଭିତ୍ତିରେ କାମ କରୁଛନ୍ତି। ତୁରନ୍ତ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି ହୋଇଛି।
ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏହି ଦାବିପତ୍ରରେ ଆମର ଏକମାତ୍ର ଦାବି ହେଉଛି, ଦୀର୍ଘ 14 ବର୍ଷ ହେଲା ଆମେମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛୁ, ଆମକୁ ରେଗୁଲାରାଇଜେସନ୍ କରିବା ପାଇଁ ଏକମାତ୍ର ଦାବି ଥିଲା।
ଯାଜପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଉତ୍କଳ ବାଳାଶ୍ରମ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଆମ ଅନ୍ୱେଷଣ ପରିବାର ତରଫରୁ ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଆଜି ଆମେ ନିଷ୍ପତ୍ତି ନେଇଥିଲୁ ଯେ ଏଇ ବାଳାଶ୍ରମ ପରିସର ଭିତରେ କିଛି ବୃକ୍ଷରୋପଣ କରାଯିବ। ତତ୍ସହିତ ବାଳାଶ୍ରମରେ ଥିବା ଯେଉଁ କୁନି କୁନି ପିଲାମାନଙ୍କ ପାଇଁ କିଛି ମିଷ୍ଟାନ୍ନ ବଣ୍ଟନର କାର୍ଯ୍ୟକ୍ରମ ମଧ୍ୟ ଥିଲା।
ଯାଜପୁର ଟାଉନ୍ ଆଇଡିବିଆଇ ବ୍ୟାଙ୍କ ଶାଖାର ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ ଯୋଗଦେଇ ଆଇଡିବିଆଇ ବ୍ୟାଙ୍କ ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇ ଦେଉଛି ବୋଲି କହିଥିଲେ। ଯାଜପୁର ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଅଧୀନରେ 22 ଜଣ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯୋଗଦେଇ ଏହି ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ। ଏମାନେ ନିଜ ନିଜ ଅଞ୍ଚଳରେ କାମ କରିବେ।
ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଆମର ଜିଲ୍ଲାର 75ଟି ଗାଁରେ ଆମର ଆଜି ଯେଉଁ କ୍ଲିନ୍ ଇଣ୍ଡିଆ ଆଉ ଗ୍ରୀନ୍ ଇଣ୍ଡିଆ କ୍ୟାମ୍ପେନ୍ ଲଞ୍ଚ କରାଗଲା। ଜିଲ୍ଲାର ସବୁ ବିଭିନ୍ନ ଯେଉଁ ହଟସ୍ପଟ୍ ଅଛି, ଯେଉଁଠିକି ଅଳିଆ ଆମର ୱେଷ୍ଟ ପଡ଼ି ରହିଥାଏ, ଯେମିତିକି bus stand, railway station, school, college, ସମସ୍ତ ରିଲିଜିୟସ୍ ସ୍ପଟ୍, ଯେଉଁଟା ମନ୍ଦିର, ମସଜିଦ୍, ଗିର୍ଜା, ଏସବୁ ଜାଗାରେ ଆମର ଯେଉଁ ନେହେରୁ ଯୁବ କେନ୍ଦ୍ର ଭଲ୍ୟୁଣ୍ଟିୟର ମାନେ ଅଛନ୍ତି, ସେମାନେ ଯାଇକି ୱେଷ୍ଟ କ୍ଲିନ୍ କରିବେ ଏବଂ ମାସବ୍ୟାପୀ ଆମର 1 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଯାଜପୁର ଜିଲ୍ଲା ଦଶରଥପୁର ବଡ଼ଦୋଗଡ଼ା ଗୋପୀନାଥ ଜୀଉ ସେବା ସମିତି ପକ୍ଷରୁ ଯଶୋଦାନନ୍ଦ କାହ୍ନା ପୁସ୍ତକ ଉନ୍ମୋଚିତ ହୋଇଛି। ଏଥିରେ ବରିଷ୍ଠ ଶିକ୍ଷାବିତ୍, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ସମାଜସେବୀ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ରକ୍ତଭଣ୍ଡାର ପକ୍ଷରୁ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ତିହିଡ଼ି ବ୍ଲକ ଅଧ୍ୟକ୍ଷଙ୍କ ସମେତ ଭଦ୍ରକ ରକ୍ତଭଣ୍ଡାର ଅଧିକାରୀମାନେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିଶିଷ୍ଟ ଗବେଷକ ଡକ୍ଟର ନରହରି ବେହେରାଙ୍କ ପ୍ରଥମ ବାର୍ଷିକ ସ୍ମୃତି ସମାରୋହ ଭଦ୍ରକ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ। ଏହି ଉପଲକ୍ଷେ ସ୍ୱର୍ଗତ ବେହେରାଙ୍କ ରଚିତ ପୁସ୍ତକ ଛବିଳ ଶିଶୁ ବର୍ଣ୍ଣବୋଧ ଏବଂ ଦୁଶ୍ୟ ଦୁଷ୍ୟନ୍ତ ଉନ୍ମୋଚିତ ହୋଇଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଛି। ସମାରୋହରେ ଭଦ୍ରକ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ନାଗରିକ ମଞ୍ଚର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ କିଛି ବରିଷ୍ଠ ନାଗରିକଙ୍କୁ ସେମାନଙ୍କ ଉତ୍ସର୍ଗୀକୃତ ସେବା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ପ୍ରତିବର୍ଷ କରାଯାଉଥିବା ଜନସଚେତନତା ପଦଯାତ୍ରାକୁ ଚଳିତ ଥର କରୋନା ପାଇଁ ବାତିଲ କରାଯାଇଛି। କ୍ରମରେ ଧର୍ମଶାଳା ବିଜେଡି ପକ୍ଷରୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ହେଉଥିଲା, ତାକୁ ଏ ବର୍ଷ ମହାମାରୀ କରୋନା ନିମନ୍ତେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରେ ସମାଜସେବା, ଶ୍ରମଦାନ, ରକ୍ତଦାନ ଶିବିରମାନ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରିବା ନିମନ୍ତେ। ସେଥିପାଇଁ ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତ ରାୟ, ସେ ମଧ୍ୟ ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି।
ଏସ୍ସିବି ମେଡିକାଲ କଲେଜରେ ଏକ୍ମୋ ଚିକିତ୍ସାରେ ଥିବାବେଳେ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ମୃତକ ଏସ୍ସିବି ନ୍ୟୁରୋଲୋଜି ବିଭାଗର ଏଚ୍ଓଡି ଅଶୋକ ମଲ୍ଲିକଙ୍କ ପୁଅ ବୋଲି ସୂଚନା ମିଳିଛି। ସେପ୍ଟିସିମିଆ ରୋଗରେ ସେ ପୀଡ଼ିତ ଥିଲେ।
24 ତାରିଖରୁ ବର୍ତ୍ତମାନ କାର୍ଡ଼ିଓଥୋରାସିକ୍ରେ ଏକ୍ମୋ ଟ୍ରିଟମେଣ୍ଟରେ ଥିଲେ, କିନ୍ତୁ ଆଜି ସକାଳେ ତାଙ୍କର ଦେହାନ୍ତ ଘଟିଛି। ତାଙ୍କର septicaemia with multi organ failure. ବହୁତ ଚେଷ୍ଟା, ସବୁ ଡାକ୍ତରମାନେ ସମସ୍ତେ ଚେଷ୍ଟା କଲେ, କିନ୍ତୁ ତାଙ୍କୁ ଆମେ ବଞ୍ଚେଇ ପାରିଲୁନି।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗାଁରୁ 153 ଗ୍ରାମ ବ୍ରାଉନସୁଗର ଜବତ, ଜଣେ ଗିରଫ। ଜବତ ବ୍ରାଉନସୁଗର ମୂଲ୍ୟ 15 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ଗିରଫ ଅଭିଯୁକ୍ତ ଶେଖ ଆଜରୁଦ୍ଦିନକୁ କୋର୍ଟ ଚାଲାଣ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରୁ ଗଞ୍ଜେଇ ଜବତ, 2 ଗିରଫ। ଏକ ହୋଣ୍ଡା ସିଟି କାର୍ରୁ 84 କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ। କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ ଦ୍ୱାରା 7 ଲୁଟେରା ଗିରଫ। ଏହି ଲୁଟେରାମାନେ ରାସ୍ତାରେ ଏବଂ ଲୋକଙ୍କ ଘରୁ ସୁନା ରୂପା ଅଳଙ୍କାର ଲୁଟ୍ କରୁଥିଲେ। ସେମାନଙ୍କ ପାଖରୁ 210 ଗ୍ରାମ ସୁନା ସମେତ ରୂପା ଅଳଙ୍କାର 2ଟି ଗାଡ଼ି ଜବତ ହୋଇଛି। ପୁଣି ବିବାଦରେ ମା ହୋଟେଲ ମାଲିକ ନିଜ ହୋଟେଲରେ ନାବାଳକଙ୍କୁ କାମ କରାଇ ପଇସା ଦେଉନଥିବା ଅଭିଯୋଗ ହୋଇଛି। ଖବର ପାଇ ଆନନ୍ଦପୁର ପୋଲିସ ପହଞ୍ଚି ନାବାଳକଙ୍କୁ ଉଦ୍ଧାର କରି ତଦନ୍ତ କରୁଛି। ପୂର୍ବରୁ ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ 5 ଟଙ୍କା ପାଇଁ ଅମାନସିକ ଭାବେ ମାଡ଼ ମାରି ଗିରଫ ହୋଇଥିଲେ।
ସେ ଦିନ ବେଳେ ସବୁଦିନ କାମ ପାଇଁ କହିଥିବ, ସେଇଟା ରାଗିକିନା ସକାଳେ ଯାଉଥିଲି ଆମ ଘରକୁ ପାଇଁ। ତାପରେ 5ଟା ବେଳେ ଉଠିକିନା ଆସିଲି, ବସ୍ରେ ଚଢ଼ିଥିଲି। ତାପରେ ମାଲିକ ଆଉ ମିସ୍ତ୍ରୀ ଆସିକିନା ଟାଣି ଓହ୍ଲେଇ ଦେଲେ, ନେଇଗଲେ। ଆଉ ରାସ୍ତାରେ କ'ଣ ଲୋକମାନେ ଦେଖୁଥିଲେ, ସେଇମାନେ କହିକି ଫୋନ୍ କଲା।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଟକ ଜଗତପୁର ଶାଖା ପକ୍ଷରୁ ସାଲେପୁର ବ୍ଲକ ସମ୍ମୁଖ ଫାଟକ ଆଗରେ ବିକ୍ଷୋଭ ପ୍ରତିବାଦ ସଭା। ଲଗାଣ ବର୍ଷାରେ ଫସଲର କ୍ଷତିର ଏଯାବତ୍ ଆକଳନ ନ ହେବା, ଆଠମାଣିଆ ପୋଲର ପୁନର୍ନିର୍ମାଣ ଦାବିରେ ବିକ୍ଷୋଭ କରାଯାଇଛି।
ଏ କାର୍ଯ୍ୟକ୍ରମର ଆରମ୍ଭ ହେଉଛି ଯେ ଆମ ଅଞ୍ଚଳ ତଥା ଆମ ସଂଲଗ୍ନ ଅଞ୍ଚଳ ଯେଉଁ ଗୁଜରପୁର ପଞ୍ଚାୟତ ଅଛି, ବୀରବଜାର ଠାରୁ ଆରମ୍ଭ କରି ଅନ୍ତପୁର ପର୍ଯ୍ୟନ୍ତ ସବୁ ପାଣିରେ ବୁଡ଼ିକିରି ରହିଛି ଅଧିକାଂଶ ଗାଁ ଏବଂ ଶସ୍ୟ କ୍ଷେତ୍ର ମଧ୍ୟ ପାଣିରେ ବୁଡ଼ିକିରି ରହିଛି। କାର୍ଯ୍ୟପନ୍ଥା ତ ଆପଣମାନେ ଦେଖୁଛନ୍ତି, ଲୋକମାନଙ୍କ ରୋଷ କି ଲୋକମାନେ ରାସ୍ତା ଉପରେ ବସୁଛନ୍ତି। ଆମେ ରାସ୍ତା ଉପରେ ବସିବୁ। ଆମର ସମ୍ବଳ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଆପଣମାନେ ଆଉ ଜନସାଧାରଣ। ତାଙ୍କୁ ସେଇମାନଙ୍କ ସହଯୋଗ ମିଳିଲେ ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବୁ।
କଟକ ସିଏମ୍ସି ବିକାଶ ଭବନ ସମ୍ମୁଖରେ ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ବିକ୍ଷୋଭ। ମହାନଗର ନିଗମ ଅଧୀନରେ ଥିବା ବିଭିନ୍ନ ୱାର୍ଡରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ସାମିଲ ନ କରିବା, ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେବା ପ୍ରତିବାଦରେ ବିକ୍ଷୋଭ କରାଯାଇଛି।
ଜଣେ ଦିନ ମଜୁରିଆ ଗରିବ ଲୋକ, ତାଙ୍କୁ ଲକ୍ଷେ ଟଙ୍କା ଦିଆଯାଇଛି। 2 ବର୍ଷ ହେଲା ବାରମ୍ବାର ଦୌଡ଼ଉଛନ୍ତି, ଭିନ୍ନ ଉଦ୍ଦେଶ୍ୟ ରଖି ଲାଞ୍ଚଖୋର ହୋଇ ଅମିନ ମାପଚୁପ କଲେ। ଆଜି ପର୍ଯ୍ୟନ୍ତ ତାଙ୍କୁ ମାନେ ଆବାସ ଯୋଜନାରେ ଘରଟିଏ ମିଳିଲା ନାହିଁ। ଆମେ ବାରମ୍ବାର କମିଶନରଙ୍କୁ ଅଭିଯୋଗ କରୁଛୁ, ବସ୍ତି ଉନ୍ନୟନ ଅଧିକାରୀଙ୍କ ନିକଟରେ ହେଇଛୁ।
ସରକାରୀ ଚାକିରିରେ ସାଧାରଣ ବର୍ଗଙ୍କ ପାଇଁ ବୟସ ସୀମା ବୃଦ୍ଧିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଯୁବ କଂଗ୍ରେସ। ଏନେଇ ଯୁବ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରାଜଭବନ ଛକ ଯାଏଁ ଏକ ପଦଯାତ୍ରା କରାଯାଇ ରାଜ୍ୟପାଳଙ୍କୁ ସ୍ମାରକୀପତ୍ର ପ୍ରଦାନ କରିଛି ଦଳ।
ଦେଖନ୍ତୁ, ରାଷ୍ଟ୍ରର ପୁଞ୍ଜି ହେଉଛି ଯୁବଶକ୍ତି। ବର୍ତ୍ତମାନ ଯେଭଳି ଭାବେ ଦିଶାହୀନ ହୋଇଯାଇଛନ୍ତି ବର୍ତ୍ତମାନ ଯୁବଶକ୍ତି, ତେଣୁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରିଛୁ, ବାରମ୍ବାର ବି ପୂର୍ବରୁ ଦାବି ହେଇଛି, ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଭେଟିଛୁ ଏବଂ ବିଧାନସଭାରେ ମଧ୍ୟ ଆମ ଦଳର ବିଧାୟକ, ଶାସକ ଦଳର ବିଧାୟକ ମଧ୍ୟ ଦାବି ଉପସ୍ଥାପନା କରିଛନ୍ତି ଯେ ସରକାରୀ ଚାକିରିରେ ସାଧାରଣ ବର୍ଗଙ୍କ ପାଇଁ ଯେଉଁ ବୟସ ସୀମା ରଖାଯାଇଛି 32 ବର୍ଷ, ତାକୁ 42 ବର୍ଷକୁ ବୃଦ୍ଧି କରାଯାଉ, ଯାହାଫଳରେ ସରକାରଙ୍କ ନିଯୁକ୍ତିରେ ଭାଗ ନେଇପାରିବେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ମେଧାବୀ ଛାତ୍ରଛାତ୍ରୀ ଯେଉଁ ବଞ୍ଚିତ ହେଉଛନ୍ତି।
କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି Odisha secondary school teachers eligibility ଟେଷ୍ଟର ଆଶାୟୀ ପରୀକ୍ଷାର୍ଥୀ। ପରୀକ୍ଷାର ପ୍ରଶ୍ନପତ୍ର ପ୍ରସ୍ତୁତ ଶୈଳୀରେ ତ୍ରୁଟି ଥିବା ଅଭିଯୋଗ ଆଣିବା ସହିତ ପରୀକ୍ଷାର୍ଥୀମାନଙ୍କୁ ଗ୍ରେସ୍ ମାର୍କ ପ୍ରଦାନ ବୋଲି ଦାବି ରଖିଛନ୍ତି।
ଆମେ PCM ପିଲା, ସାଇନ୍ସ ଷ୍ଟ୍ରିମ୍ର ପିଲା, ତ ଆମେ ଯେଉଁ OSTର ଏକ୍ଜାମ୍ ଦେଇଥିଲୁ, ତ ସେଇଟା ଯେଉଁ କୋଶ୍ଚିନ୍ ଆସିଥିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ତାର ଲେଭେଲ୍ ପୁରା ନେଟ୍ ଲେଭେଲ୍ର ଥିଲା। ତ ପ୍ରିଭିୟସ୍ ଇୟର୍କୁ ପାଟର୍ନ କରିକି ଆମେ ଯେଉଁ ପ୍ରିପେୟାର ହେଇଥିଲୁ, ସେଥିରୁ ପୁରା ଡିଫରେଣ୍ଟ ଥିଲା ଏଇ କୋଶ୍ଚିନ୍। ତ ଆମେ କେମିତି ଗୋଟେ କୋଶ୍ଚିନ୍ର ପୁରା 15 ମିନିଟ୍ ଲାଗିବ, କାଲକୁଲେସନ୍ ଏତେ ହାଇ ଲେଭେଲ୍ର ଥିଲା, ତ କେହି ବି ଆମେ କ୍ୱାଲିଫାଏ କରିପାରିବା ଲେଭେଲ୍ର ନାହୁଁ PCM ପିଲା ଖାସ୍ କରି। ତ ମୁଁ ଏତିକି କହିବି କି ସିଲାବସ୍ ଅନୁସାରେ କୋଶ୍ଚିନ୍ର ବି ଟିକେ ଟାଇମ୍ ମ୍ୟାନେଜମେଣ୍ଟ କରାଯାଉ।
ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋରଡ଼ା ଏନ୍ଏସିର ପ୍ରତ୍ୟେକ ସାହି ଗଳିକନ୍ଦି ସଫା କରିବା ସହ ଲୋକଙ୍କୁ ସଚେତନ କରୁଛନ୍ତି ସୋରଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ଓ କର୍ମଚାରୀ। ସୁନ୍ଦର ସହର ସୁନ୍ଦର ଗଞ୍ଜାମ ଗଢ଼ି ତୋଳିବା ଅବସରରେ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି।
ଜିଲ୍ଲାପାଳଙ୍କର ଯେଉଁ ବାର୍ତ୍ତା ଥିଲା ଆଉ ମହାତ୍ମା ଗାନ୍ଧୀଙ୍କର ଯେଉଁ ଆମର ଗାନ୍ଧୀ ଜୟନ୍ତୀ ଅବସରରେ ଆମର 2 ଦିନ ଧରି ଜିଲ୍ଲା ତରଫରୁ ସ୍ୱଚ୍ଛ ଗଞ୍ଜାମ ଗୋଟେ ଅଭିଯାନ ଆରମ୍ଭ ହୋଇଛି। ଆମର ପ୍ରଥମ ଦିନରେ ଆଜି ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନ ଯେଉଁ ଆମର ଜିଲ୍ଲାପାଳ ଦେଇଛନ୍ତି, ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ସେଥିପାଇଁ ପ୍ରଥମ ଦିନରେ ଆମେ ସହରର ପାଖାପାଖି 7ରୁ 8ଟା ୱାର୍ଡ଼କୁ ଆମେ କଭର କରିଛୁ।
ଏ ଅଭିଯାନରେ ଆମେ ଏନଫୋର୍ସମେଣ୍ଟରେ ରହିକରି ସବୁ ଦୋକାନ କରିଥିବା ଭାଇମାନଙ୍କୁ, ସବୁ ଘରରେ ଥିବା ଲୋକମାନଙ୍କୁ ଆମେ ପ୍ରବର୍ତ୍ତାଉଛୁ ଯେ ସ୍ୱଚ୍ଛତାର ଏହି ଅଭିଯାନରେ ସେମାନେ ଆମର ପାଦ ସହିତ ପାଦ ମିଳେଇ ଆମର ଏ ସ୍ୱଚ୍ଛତାର ସଂକଳ୍ପ ଯାତ୍ରାକୁ ଆଗକୁ ନେବାରେ ସେମାନେ ସହାୟକ ହୁଅନ୍ତୁ।
ସମ୍ବଲପୁର କୁଚିଣ୍ଡା ବ୍ଲକ କୁଟୁରାଚୁଆଁ କଲେଜର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ବିଧାୟକ କିଶୋର ନାୟକ ସମେତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ମନମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାମର ସମୀକ୍ଷା କରିଛନ୍ତି ବିଧାୟକ ମହୀଧର ରଣା। 5ଟି ଅଧୀନରେ ଥିବା ଏହି ବିଦ୍ୟାଳୟର ଉନ୍ନୟନ ଓ ସୌନ୍ଦର୍ଯ୍ୟକରଣ କାମ ସ୍ଥାନୀୟ ଠିକାଦାର ପ୍ରକାଶ ମେହେରଙ୍କୁ ଦିଆଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ମନମୁଣ୍ଡା 5T ସ୍କୁଲକୁ ଦେଖି ଆସିଲି। ପ୍ରକୃତରେ ଦେଖିଲି ଯେଭଳି ଅବସ୍ଥାରେ ମନମୁଣ୍ଡା ହାଇସ୍କୁଲଟା ଥିଲା, ତାର ସୌନ୍ଦର୍ଯ୍ୟକରଣ ଏଭଳି ଭାବରେ ବଢ଼ିଯାଇଛି। ଆଗାମୀ 2 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଏହି ବିଦ୍ୟାଳୟକୁ ଉଦ୍ଘାଟନ କରିବେ। ମୁଁ ଭାବୁଛି ଆସନ୍ତାକାଲି ସୁଦ୍ଧା ଏହି କାର୍ଯ୍ୟ ସମାପ୍ତି ହେବା ପାଇଁ ଆମର ପ୍ରକାଶ ଭାଇ ମେହେର ଭାଇ କହିଛନ୍ତି।
ଆନନ୍ଦପୁର ଗସ୍ତରେ ଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଗସ୍ତ ସମୟରେ ବିଭିନ୍ନ ବିଦ୍ୟାଳୟ ବୁଲି ଦେଖିବା ସହ ସମସ୍ତ ପ୍ରକାର କାର୍ଯ୍ୟକ୍ରମର ତଦାରଖ କରିଛନ୍ତି ସଚିବ। ସଚିବଙ୍କ ସହ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ମୋ ସ୍କୁଲ କାର୍ଯ୍ୟକ୍ରମ, ଆମର ଯେଉଁଟା ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ତଦାରଖ କରୁଛି। ଶିକ୍ଷା ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେବ ଏବଂ MSME department ବି ଯେଉଁ କାର୍ଯ୍ୟ ଚାଲିଛି ତା ଉପରେ ମଧ୍ୟ।
ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନକୁ 4 ଡିସିମିଲ ଘରଡିହ ଜାଗା ଆଦି ଯୋଗାଇ ଦେବା ଦାବିରେ କୁଚିଣ୍ଡା ବିଜେପି ପକ୍ଷରୁ ଦାବିପତ୍ର। ମଣ୍ଡଳ ସଭାପତି ସୁନୀଲ ଦାସଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କବ୍ରିବାହାଲ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ନିର୍ବାଚନ ମଣ୍ଡଳୀର ନୂଆପାଲି ଆଦିବାସୀ ଉଚ୍ଚ ବିଦ୍ୟାଳୟଠାରେ ବାଲ୍ୟ ବିବାହ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। YCD ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ଅଞ୍ଚଳର ଆଶା ଦିଦି ଓ AWC କର୍ମୀଙ୍କୁ ଅକ୍ସିମିଟର ଓ ସାନିଟାଇଜର ବଣ୍ଟନ କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ଶୂନ୍ୟ ପ୍ଲାଷ୍ଟିକ୍ ଦୃଶ୍ୟମାନ ଦିବସ ପାଳିତ। ପୌର ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ଅଞ୍ଚଳକୁ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ପରାମର୍ଶ ଦେଇଛନ୍ତି।
ଆଜିଠୁ ଆମେ ପୁରା ଗଞ୍ଜାମରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ କି ପ୍ଲାଷ୍ଟିକକୁ ମନା, ଗଞ୍ଜାମକୁ କେମିତି ପ୍ଲାଷ୍ଟିକ୍ ଫ୍ରି କରାଯିବ। ଆପଣ ଜାଣିଛନ୍ତି, ପ୍ଲାଷ୍ଟିକ୍ ଏଭଳିଆ ଜିନିଷ ଅଛି କି ଯାହାକୁ ମାଟି ନେକ୍ସଟ 1000 ବର୍ଷ ମଧ୍ୟ ଖାଇବେ ନାହିଁ। ତାକୁ ଗୋଟେ ଇଲାଜ ଅଛି, ତାକୁ କଲେକ୍ଟ କରିବା, ରିସାଇକଲ କରିବା। ତ ସେଥିପାଇଁ ଆମେ ସମସ୍ତେ ଯଦି ସହଯୋଗ କରିବେ ନାହିଁ ତ ହେବ ନାହିଁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଥିବା ବିନୋଦ ଟିଭିଏସ୍ ପକ୍ଷରୁ TVS rider 125 CC ଦୁଇ ଚକିଆ ଯାନର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି SDPO Hrishikesh Meher ଯୋଗଦେଇ ନୂତନ ବାଇକ୍ ଲୋକାର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନିମୂଳ ସେକ୍ଟରରେ ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ଗୋଲାପରାଣୀ ସାହୁଙ୍କ ଶୋକସଭା ଅନୁଷ୍ଠିତ। ଏହି ଅବସରରେ ସୁପ୍ରଭା ସ୍ୱାଇଁ, ବିନୋଦିନୀ ଦାସ ପ୍ରମୁଖ ଯୋଗଦେଇ ଗୋଲାପରାଣୀଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ସଂସ୍କୃତି ଭବନ ପରିସରରେ ଓଡ଼ିଶା ରାଜ୍ୟ ମହିଳା ଆୟୋଗର ଏକ କ୍ୟାମ୍ପ କୋର୍ଟ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଆୟୋଗ ଅଧ୍ୟକ୍ଷ ଯୋଗଦେଇ ବିଭିନ୍ନ କେସ୍ର ଶୁଣାଣି କରିଥିଲେ। ଏଥିରେ ମୋଟ 54ଟି କେସ୍ ପଞ୍ଜୀକୃତ ହୋଇଥିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଥିବା ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ଓସାକ୍ସ ଦ୍ୱାରା ପାଳିତ ହୋଇଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଏହି ଅବସରରେ ଓସାକ୍ସ କାର୍ଯ୍ୟାଳୟଠାରେ ଚାରା ରୋପଣ କରାଯାଇଥିଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ ୱେବିନାରରେ ଓସାକ୍ସର ସମସ୍ତ କର୍ମକର୍ତ୍ତା ଓ ଜିଲ୍ଲା ସ୍ତରରେ ରେଡ୍ ରିବନ୍ କ୍ଲବର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନ୍ୟୁ ଇଣ୍ଡିଆ ଆଟ୍ 75 ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟରେ ସପ୍ତାହବ୍ୟାପୀ ବିଭିନ୍ନ ରେଡ୍ ରିବନ୍ କ୍ଲବର ଛାତ୍ରଛାତ୍ରୀଙ୍କୁ ପ୍ରତିଯୋଗିତା ମାଧ୍ୟମରେ ସ୍ୱେଚ୍ଛାକୃତ ରକ୍ତଦାନ ବିଷୟରେ ସଚେତନ କରାଯାଉଛି। ପ୍ରତିବର୍ଷ ଅକ୍ଟୋବର 1ରେ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୁଏ। ଚଳିତ ବର୍ଷ।
ଦିବସର ବିଷୟବସ୍ତୁ ରହିଛି ରକ୍ତଦାନ କରି ସମସ୍ତ ସମାଜକୁ ଉଜ୍ଜୀବିତ ରଖନ୍ତୁ।